ଏ ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ବିଶ୍ୱର ଦୁଇ ଜଣ ବଡ଼ ନେତା ଯେତେବେଳେ ହାତ ଧରାଧରି ହୋଇ ଚାଲନ୍ତି ଏବଂ ଡିପ୍ଲୋମେସିରେ ଏଭ୍ରିଥିଙ୍ଗ is symbolizes everything କୁହାଯାଏ, ସବୁ ଜିନିଷ ସବୁ ସାଙ୍କେତିକ ଭାଷାରୁ କୁହାଯାଏ। Diplomacy is all about symbolism. ସଂକେତ ଦ୍ୱାରା ପ୍ରତ୍ୟେକ କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଯାଏ ଏବଂ ଏ ଦୃଶ୍ୟ ଅନେକ କାହାଣୀ କହୁଛି ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପୁତିନଙ୍କ ହାତ ଧରନ୍ତି ଏବଂ ପ୍ରାୟ 40ରୁ 50 ମିଟର ପର୍ଯ୍ୟନ୍ତ, ପ୍ରାୟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଉଭୟଙ୍କ ହାତ ଛାଡ଼ନ୍ତି ନାହିଁ ଏବଂ ଏହି ସମୟରେ ପୁତିନ ମଧ୍ୟ ହାତ ଛାଡ଼ୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। ଅର୍ଥାତ୍ ଏମାନେ ବିଶ୍ୱକୁ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତେଲ କିଣିବୁ, ଟ୍ରମ୍ପ କହିଲା ପରେ ବି ତେଲ କିଣିବୁ, ଟ୍ରମ୍ପ ଆହୁରି ଟାରିଫ ଲଗେଇଲେ ବି ତେଲ କିଣିବୁ, ଟ୍ରମ୍ପ ଯାହା କଲେ ବି ପୁତିନ ସହିତ ସମ୍ପର୍କ ଆମେ ଖରାପ କରିବୁ ନାହିଁ, ରଷିଆ ସହିତ ଆମର ସମ୍ପର୍କ ଯେମିତି ଥିଲା ସେମିତି ରହିବ ଏବଂ ରଷିଆ ଆମକୁ ଶକ୍ତି ଦେବ ଏବଂ ଆମେ ମଧ୍ୟ ରଷିଆ ଦ୍ୱାରା ଶକ୍ତିଶାଳୀ ହେବୁ। ଭାରତ ଏବଂ ରଷିଆର ସମ୍ପର୍କକୁ ଏମାନେ ସିଧାସଳଖ ଭାବରେ ବିଶ୍ୱକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ହାତ ଧରି ଚାଲୁଥା, ତମେ ମୋ ହାତ ଧରିଥା, ମୁଁ ତୁମ ହାତ ଧରିଥିବି।